ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ପାଥେୟ କରି ଆଜି ପୁରପଲ୍ଲୀରେ ମଧ୍ୟ ଧନୁଯାତ୍ରା ବେଶ୍ ଆଦର ଲାଭ କରିପାରିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମରେ ବିଶ୍ୱଶାନ୍ତି 16 ପହର ନାମଯଜ୍ଞ ଅବସରରେ ଆଞ୍ଚଳିକ ଧନୁଯାତ୍ରା ଅନୁଷ୍ଠିତ ହୋଇ ମହାସମାରୋହରେ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଧନୁଯାତ୍ରାରେ ଉଦଯାପିତ ରଜନୀରେ ଅସୁର ବଂଶ କଂସଙ୍କ ପ୍ରେରଣାରେ କୃଷ୍ଣ ବଳରାମଙ୍କ ଦ୍ୱାରା ମୋକ୍ଷପ୍ରାପ୍ତି, ଯମ ଦରବାରରେ କଂସର ପାପ ପୁଣ୍ୟ ବିଚାର, ଅକ୍ରୂର ଗୋପଗମନ, କୃଷ୍ଣ ବଳରାମ ଦର୍ଶନେ ଅକ୍ରୂରଙ୍କ ମୁକ୍ତି, କୃଷ୍ଣ ବଳରାମ ମଥୁରା ଗମନ, ଧନୁଯାତ୍ରା ଦର୍ଶନ ଏବଂ କଂସବଧ ଆଦି ଚରିତ୍ର ଅଭିନୀତ ହୋଇ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ମୁଖ୍ୟ ରାଜ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀ ନୀଳମାଧବ ସିଂଦେଓ, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ସାହୁ, ଶିକ୍ଷାବିତ୍ ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ, କମିଟିର ସଭାପତି ଶ୍ରୀ ଅନିଲ କୁମାର ଦାସ, ସମ୍ପାଦକ ଶ୍ରୀ ମୋହିତ କୁମାର ପ୍ରଧାନ, ମଞ୍ଚ ସଂଯୋଜକ ଶ୍ରୀ ରୋହିତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ଫିରୋଜ କୁମାର ଦାସ, ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଶ୍ରୀମତୀ ଲତାରାଣୀ ଚୌଧୁରୀ, ଶ୍ରୀ ଧନୁର୍ଜୟ ସାହୁ ପ୍ରମୁଖ ରାଜ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କୁ ରାଜ୍ୟ ସମ୍ବର୍ଦ୍ଧନା ସହ ବକ୍ତବ୍ୟ ପ୍ରଦାନ କରି ଅଭିନୟ କରୁଥିବା କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ସିର୍ଜାପାଲି ତଥା ଆଖପାଖ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ତଥା ତାଙ୍କ ପୋଲିସ ସଦଳ ବଳ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦର୍ଶକ କଂସ ଦରବାର ସହ ମୀନା ବଜାର, ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ନେଉଥିବା ଦେଖିବାକୁ ମିଳିଥିଲା। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।